ଦେଶରେ ଅଗଷ୍ଟ 1ରୁ ବଦଳୁଛି ଅନେକ ନିୟମ। ଅଗଷ୍ଟ 1ରୁ ରିଟର୍ଣ୍ଣ ଦାଖଲ କଲେ ଗଣିବାକୁ ପଡ଼ିବ 1ରୁ 5 ହଜାର ଟଙ୍କା। ଟିକେଟ୍ କାଉଣ୍ଟରରେ ଭିଡ଼ କମାଇବାକୁ ଲାଗୁ ହେଲା ନୂଆ ଟୋକନ୍ ବ୍ୟବସ୍ଥା। ବ୍ୟାଙ୍କ ଓ ବୀମା କମ୍ପାନୀଗୁଡ଼ିକରେ ଆରମ୍ଭ ହେଲା CKYC 2.0 ଡିଜିଟାଲ ସେବା। ଚିନିର ଦାମ ନିୟନ୍ତ୍ରଣ ପାଇଁ ବ୍ୟବସାୟୀଙ୍କ ଉପରେ ଲାଗୁ ହେଲା ଷ୍ଟକ୍ ସୀମା। ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ଇ-ୱେ ବିଲ୍ରେ ସିଫ୍ଟ ଟୁ ଜିଏସ୍ଟି ଇନ୍ ଦେବା ବାଧ୍ୟତାମୂଳକ। ଅଗଷ୍ଟ 1 ତାରିଖରୁ ଦେଶରେ ଲାଗୁ ହେବାକୁ ଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ଆର୍ଥିକ କାରବାରଠାରୁ ଆରମ୍ଭ କରି ବ୍ୟାଙ୍କିଂ, ରେଳବାଇ ଏବଂ ବ୍ୟବସାୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ 1ରୁ ଲାଗୁ ହେଉଛି ନୂଆ ନିୟମ। ଯଦି ଆପଣ ଜୁଲାଇ 31 ସୁଦ୍ଧା ନିଜର ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ଅଗଷ୍ଟ 1ରୁ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ବିଳମ୍ବ ଶୁଳ୍କ ବା ଲେଟ୍ ଫି ବାବଦକୁ ଆପଣ ଆୟ ଅନୁଯାୟୀ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିପରି ଭାରତୀୟ ରେଳବାଇ ପକ୍ଷରୁ ତତ୍କାଳ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି। କାଉଣ୍ଟରରେ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବେ ନୂଆ ଟୋକନ ସିଷ୍ଟମ ଲାଗୁ କରାଯାଇଛି, ଯାହାଦ୍ୱାରା ଯାତ୍ରୀମାନେ ଧାଡ଼ିରେ ନ ଠିଆ ହୋଇ ସହଜରେ ଏବଂ କମ୍ ସମୟରେ ତତ୍କାଳ ଟିକେଟ୍ ପାଇପାରିବେ। ଅନ୍ୟପଟେ ପ୍ରତିମାସ ପହିଲା ଭଳି ଅଗଷ୍ଟ 1ରେ ମଧ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଜାରି କରାଯିବ। ଆନ୍ତର୍ଜାତୀୟ ବଜାର ସ୍ଥିତିକୁ ଦେଖି ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ହ୍ରାସ କିମ୍ବା ବୃଦ୍ଧି ହୋଇପାରେ। ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଭଳି କିଛି ବ୍ୟାଙ୍କ ଏଣିକି ଏସ୍ଏମ୍ଏସ୍ ଆଲର୍ଟ ପାଇଁ ପ୍ରତି ମେସେଜ ପିଛା 30 ପଇସା ଚାର୍ଜ କରିବେ। ଏଥିସହିତ କ୍ରେଡିଟ୍ କାର୍ଡ ବିଲିଂରେ ସ୍ୱଚ୍ଛତା ଆଣିବା ପାଇଁ ଆରବିଆଇର ନୂଆ ଗାଇଡଲାଇନ୍ ମଧ୍ୟ ଲାଗୁ ହେଉଛି। ବ୍ୟାଙ୍କ ଗ୍ରାହକଙ୍କ ସୁବିଧା ପାଇଁ କାଗଜପତ୍ର କାମ କମାଇବାକୁ CKYC 2.0 ଡିଜିଟାଲ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ଇ-ୱେ ବିଲ୍ରେ ସିଫ୍ଟ ଟୁ ଜିଏସ୍ଟି ଇନ୍ ବିବରଣୀ ଦେବା ବାଧ୍ୟତାମୂଳକ ହେବ। ସେହିପରି ବଜାରରେ ଚିନିର କଳାବଜାରୀ ରୋକିବା ଓ ଦର ନିୟନ୍ତ୍ରଣ ପାଇଁ ଅଗଷ୍ଟ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚିନି ବ୍ୟବସାୟୀଙ୍କ ଉପରେ ଷ୍ଟକ୍ ସୀମା ଲାଗୁ କରିଛନ୍ତି କେନ୍ଦ୍ର ସରକାର। Bureau report, Argus news.